ବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗସ୍ତ ଆସିଥିବା ବେଳେ ଆଜି ବୋରିଗୁମା ଦେଇ ନବରଙ୍ଗପୁର ଯିବା ବାଟରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିରାଟ ଶୋଭାଯାତ୍ରାରେ ଆଣିଥିଲେ। ବୋରିଗୁମା ଭୈରବ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ୱାଗତ କରିବା ପରେ ବୋରିଗୁମା ସହର ପରିକ୍ରମା କରି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ବୋରିଗୁମା ଦେଇ ଯାଉଥିବାରୁ ପ୍ରଥମ ଥର ପାଇଁ କୌଣସି କେନ୍ଦ୍ରମନ୍ତ୍ରୀ ବୋରିଗୁମା ଆସିଥିବାରୁ ବୋରିଗୁମାବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଓଡ଼ିଶାର ପ୍ରଥମ ଥର ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି, ସେଥିପାଇଁ ପୁରା କୋରାପୁଟବାସୀ ତାଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ରେଳ ଯୋଗାଯୋଗ, କମ୍ୟୁନିକେସନ, ସ୍କିଲ୍ ଡେଭଲପମେଣ୍ଟ ସବୁର ସେ ଅନୁଧ୍ୟାନ କରିଛନ୍ତି। ବୁଦ୍ଧିଜୀବୀମାନଙ୍କ ସହିତ କୋରାପୁଟରେ ମଧ୍ୟ ବୁଦ୍ଧିଜୀବୀମାନଙ୍କର ନେଇଥିଲେ।
ସବୁଠାରୁ ଖୁସିର ବିଷୟ, ଯେଉଁ ପ୍ରକାର ସମାବେଶ ଦେଖାଯାଉଛି, ଏ ସମାବେଶ ଦେଖିଲେ ବିପଦ ହେବ ଯେ ଜନ ଆଶୀର୍ବାଦ ଯାତ୍ରା ଯେଉଁ ପ୍ରକାର ଭାବରେ ସବୁ ପ୍ରକାର ଲୋକ, ଯେଉଁମାନେ କି ଆଜି ଗରିବ ଅଛନ୍ତି, ଆଦିବାସୀ ଅଛନ୍ତି, ଚାଷୀ ଅଛନ୍ତି, ସମସ୍ତେ ଯେଉଁ ପ୍ରକାର ଭାବରେ ସହଯୋଗ, ଏଠି ବଡ଼ କଥା ନୁହେଁ। ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି କେନ୍ଦ୍ରୀୟ ରେଳମନ୍ତ୍ରୀ, ଯେଉଁ କେନ୍ଦ୍ରୀୟ ରେଳମନ୍ତ୍ରୀ ଯେଉଁ ପ୍ରକାର ଆଶୀର୍ବାଦ, ନରେନ୍ଦ୍ର ମୋଦିଙ୍କୁ ଯେଉଁ ପ୍ରକାର ଆଶୀର୍ବାଦ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଣାପଡ଼ୁଛି ଏଇଟା ମାହୋଲ ଲୋକମାନେ ଆନନ୍ଦିତ ଅଛି। ଲୋକମାନେ ଆଜି କାମ ଧନ୍ଦା ଛାଡ଼ି ଏଇ ସମାବେଶରେ ଯୋଗ ଦେଉଛନ୍ତି। ଏଇ ଦୃଷ୍ଟିରୁ ଆମେ ସାଧାରଣ ଜନତାକୁ ଧନ୍ୟବାଦ ଦେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ତାଙ୍କର ଏ ପ୍ରକାର ସହଯୋଗ ନେଇକି।
ସେପଟେ ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଳମ୍ବ ହେତୁ ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଅଟକି ରହିଛି ବୋଲି ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ବରିଷ୍ଠ ନେତା ଗୋଲକ ମହାପାତ୍ର, ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବରିଷ୍ଠ ଆଦିବାସୀ ନେତା ରବି ନାୟକଙ୍କ ସମେତ କୋରାପୁଟ ଜିଲ୍ଲା ବିଜେପି ସଂଗଠନ ଯୋଗ ଦେଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଖୁବ୍ ଶୀଘ୍ର ବୋରିଗୁମା ଦେଇ ଟ୍ରେନ୍ ଗାଡ଼ିବ ବୋଲି ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ବହୁ ପ୍ରତୀକ୍ଷିତ ରେଳ ବିଭାଗ ଆଜି ଓଡ଼ିଶାକୁ ମିଳିଛି। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳ ବିଭାଗ ନିଶ୍ଚିତ ଭାବରେ ରେଳ ଲାଇନ ବନିବ। ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ରେଳର ବିକାଶ ଆହୁରି ଅଧିକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ବୋରିଗୁମାବାସୀ ଦେଖିପାରିବେ ରେଳ ଆଗାମୀ ଦିନରେ?
ବୋରିଗୁମାବାସୀ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରେଳ ବିଭାଗ ନିଶ୍ଚିତ ଭାବରେ ଦେଖିବେ।
ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଭାଜପା ଶାସିତ ସରକାର ଆଜି ଅବିରାମ ଗତିରେ ଚାଲିଛି। ପ୍ରତ୍ୟେକ ଭାରତୀୟଙ୍କର ମୂଳ ଯେଉଁ ଆଧାର ରହିଛି, ମୂଳ ଅସୁବିଧା ରହିଛି, ତାହାକୁ ବୁଝି ସଂକଳ୍ପ କରି 212 ସଂସଦୀୟ କ୍ଷେତ୍ରରେ ଦେଶର 114 ଦିନ ଧରି ଏହି ଯାତ୍ରା ଚାଲିବ। ପ୍ରତ୍ୟେକ କେନ୍ଦ୍ରମନ୍ତ୍ରୀଙ୍କର ଦାୟିତ୍ୱ ରହିଛି ସିଧାସଳଖ ଜନସାଧାରଣଙ୍କ ସହିତ ମିଶି ତାଙ୍କ ସହିତ ସାକ୍ଷାତ କରି କେନ୍ଦ୍ରୀୟ ଯୋଜନାମାନେ ଯାହା ରହିଛି ତାହା ବିଷୟରେ ଜାଣିବେ, ଜଣାଇ ଅବଗତ କରିବେ ଏବଂ କି କି ପ୍ରକାର ଅସୁବିଧା ରହିଛି, କେଉଁ ରାଜ୍ୟ ଅନ୍ତରାୟ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି କେନ୍ଦ୍ରୀୟ ଯୋଜନାର ବ୍ୟାପକତା ପ୍ରସାର ଦିଗରେ ଏବଂ ସେ ଯୋଜନାର ସୁଫଳ ଲୋକମାନଙ୍କୁ ମିଳୁଛି କି ନାହିଁ, ଏ ଦିଗରେ ପ୍ରତି ହୋଇ ସମସ୍ତ କେନ୍ଦ୍ରମନ୍ତ୍ରୀ ଆଜି ଯାତ୍ରା ଆରମ୍ଭ କରିଛନ୍ତି, ଯାହାର ନାଁ ହେଲା ଜନତା ଜନ ଆଶୀର୍ବାଦ ଯାତ୍ରା। ଜନତାଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଜନତାଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି ଏବଂ ପ୍ରଧାନମନ୍ତ୍ରୀ ନିଜକୁ ଏକ ଶାସନକର୍ତ୍ତା ବୋଲି କୁହନ୍ତି ନାହିଁ, ସେବକ ବୋଲି କୁହନ୍ତି। ଆଜି ବୋରିଗୁମା ବିଷୟରେ ଯାହା ପଚାରୁଛନ୍ତି ଆପଣ, ରେଳପଥ ବିଷୟରେ ସବୁ କାର୍ଯ୍ୟ ସମ୍ପାଦନ ହେଲାଣି। କେବଳ ରାଜ୍ୟ ସରକାର ଜମି ଅଧିଗ୍ରହଣ ନେଇ କୌଣସି ପଦକ୍ଷେପ ନେଉନଥିବାରୁ ଆଜି କିଛି ଅନ୍ତରାୟ ସୃଷ୍ଟି ହୋଇଛି, ବ୍ୟତିକ୍ରମ ସୃଷ୍ଟି ହୋଇଛି।
କେନ୍ଦ୍ରମନ୍ତ୍ରୀଙ୍କ ବୋରିଗୁମା ଗସ୍ତରେ ବିଜେପି କର୍ମୀଙ୍କ ସହିତ ବୋରିଗୁମାବାସୀ ଉତ୍ସାହିତ ଥିବା କହିଛନ୍ତି ବୋରିଗୁମା ସହରବାସୀ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।